କ'ଣ ଖାଉଛ?
ଚୁଡ଼ା, ଚିନି, ବିସ୍କୁଟ ସଇଲାଣି।
ସରିଲାଣି ନା? ଟ୍ୟୁସନ୍ ଯିବ ନା ଏବେ? ହଁ, ପାଣି ପିଇଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଲ ପାଇବା ସପୋର୍ଟ ଟିକେ ମୋ ପରିବାର ପ୍ରତି ରଖନ୍ତୁ। ଆପଣଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ ସାହା ହେବେ। ଚାଲନ୍ତୁ ବ୍ଲଗ୍ ବିଷୟରେ ଆମେ କଥା ହେବା। କାଲି 2:30 3ଟା ବେଳେ ମୁଁ ଯାଇଥିଲି ଟିକେ ସ୍କୁଲ। ଦୁଇଟା ପିଲା ମୋର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି ଯେ ଯାଇଥିଲି। ଆଉ ସେଠି ଯାଇକି ସବୁ କ୍ଲାସ୍ କଥା ବୁଝିକି, ପିଲାଙ୍କ କଥା ସବୁ ବୁଝିକି ଆସିନି। ଆସିସାରିଲା ପରେ ମୋର କ'ଣ ହେଲା, ମୋ ମୁଣ୍ଡ ଖାଲି ବିନ୍ଧିଲା। ଯଦି ମୁଣ୍ଡ ବିନ୍ଧିଲା, ଆଉ କିଛି ବ୍ଲଗ୍ ମୁଁ ତିଆରି କରିପାରିଲିନି। ଆଉ ରାତିରେ ବି ଇଚ୍ଛା ହେଲାନି କିଛି ଖାଇବା ପାଇଁ, ମୁଁ ବି କିଛି ଖାଇଲିନି। ସେଇରକମ ଶୋଇପଡ଼ିନି। ଇଏ ବି ସେଇରକମ ଶୋଇପଡ଼ିଲେ, ଖାଇଲେନି। କାଲି ଖାଲି ଆଳୁ ସିଝେଇ ଦେଇଥିଲି, ସଜ ପଖାଳ। ଇଏ କହିଲେ ମୁଁ ଖାଇବିନି। ଆଉ ମୁଁ ବି ଆଉ ମୋ ମୁଣ୍ଡ ଫୁଣ୍ଡ ସହଜେ ପେନ୍ ହେଉଥିଲା, ମୁଁ ଆଉ ଖାଇଲିନି, ଶୋଇପଡ଼ିନି। ପିଲାମାନେ ତାଙ୍କର ତରକାରୀ ଥିଲା, ସେ ଖାଇ ଦେଇଥିଲେ। ଗାଧୁଆଳ ତରକାରୀ ଥିଲା। ଆପଣ ହେଉଛନ୍ତି ଆମ ପରିବାର। ଦୁଃଖ ସୁଖ ସବୁ ସେୟାର କରିଲା ପୁଣି ଅଧିକାର ମୋର ଅଛି ବୋଲିକି ମୁଁ ଆପଣମାନଙ୍କ ପାଖରେ ଏ କଥା ସବୁ କହୁଛି। କିଛି ଅସୁବିଧା ଅଛି ବୋଲିକି ମୁଁ ଆଜି ସୋସିଆଲ ମିଡ଼ିଆକୁ ଆସିଛି। ଆଉ ଏବେ ସେ ସକାଳୁ ଉଠିକି ଛୁଆ ଖାଇଦେଇକି ଟ୍ୟୁସନ୍ ପଳେଇଲେ। ପଳେଇଲା ପରେ ସେ ବ୍ରସ୍ କରିକି କହିଲେ, ମୋତେ ଚାହା କନି। କହିଲେ, ମୁଁ ଚାହା ପିଇମିନି, ମୋତେ ତୁ ଭାତ ଦେ, ମୁଁ ଭାତ ଖାଇମି। ଆଉ ତାଙ୍କୁ ସେଇ ଆଳୁ ସିଝା ଥିଲା, ଦେନି, ଖାଇଲେ। ମୁଁ କହୁଥିଲି ସେଇଠି ଭିଡ଼ିଓ ବନେଇଦେ, ସେ କହିଲେ, ହସିଲେ, କହିଲେ, ନା ନା, ତୁ ଭିଡ଼ିଓ ବନାନା। କହେ ଏତେ ସକାଳୁ ଏଙ୍କର ଭାତ ଖାଉଛନ୍ତି ନା। ଆଉ ତାଙ୍କୁ ଭୋକ ଲାଗିଲା, ସେ ଖାଇଦେଇ ପଳେଇଲେ। ତାଙ୍କର ବି ଆଉ ଟେନସନ୍ ନାହିଁ। ସେ ତାଙ୍କର ଏବେ ଯାଇ ଗୋଟେ ବେଳେ ଆସିବେ, ଆଉ କିଛି ଅସୁବିଧା ନାହିଁ। ସେ ଖାଇଦେଇକି ପଳେଇଲେ। ପଳେଇଲା ପରେ ମୁଁ ଟିକେ ଚାହା କରିକି, ଅଦା ପକେଇକି ଟିକେ ଚାହା କରିକି ପିଇଲା ପରେ ମୋତେ ଟିକେ ଭଲ ଲାଗିଲା। ଲାଗିଲା ପରେ ମୁଁ ବି ଭାତ ଭୋକ ବି ଲାଗିଲାଣି, କାମ ସବୁ ସରିଲାଣି, ଖିଆପିଆ ଆରମ୍ଭ ହେଇଯିବ, ଛୁଆ ବି ଆସିବେ। ମୁଁ ବର୍ତ୍ତମାନ ନେଇ ଆସିଛି ସୁଜୁନା ଶାଗ ନୁହେଁ, ସାଜନା ଶାଗ। ମୋ ବାଡ଼ିର ସାଜନା ଶାଗକୁ ଭାଜିଦେବା, ପଖାଳ ଖାଇଦେବା। ଆଉ ସଜନା ହଉ କି ସୁଜୁନା ହଉ, ସେ ଆଖି ପାଇଁ ବହୁତ ଭଲ। ଶାଗ ପ୍ରତ୍ୟେକ ଦିନ ଖାଇବା ଦରକାର। ହେଲେ କ'ଣ ହେବ, ପାଟି ତ ଆଉ ସୁଆଦିଆ ଖାଦ୍ୟ ସବୁବେଳେ ଖୋଜିଲାଣି ସବୁ। ଆଉ ଆମିଷ ସବୁବେଳେ ତ ଖାଇ ହେଉନି, ତଥାପି ବହୁତ ବେଳେ ଆମ ଘରେ ଆମିଷ ହେଉଛି, କାହିଁକିନା ଇଏ ଖାଉନାହାନ୍ତି, ବିନା ନିରାମିଷ ଟିକେ କମ୍ ଖାଆନ୍ତି। କିନ୍ତୁ ବାର ଅଛି ଆମର। ଆମେ କେବଳ ବୁଧବାର, ଶୁକ୍ରବାର ଆଉ ରବିବାର ଆମିଷ ଖାଉ। ମଙ୍ଗଳବାର ସେରଙ୍କ ଆଇଁଷ ନୁହେଁ, କେତେବେଳେ କେମିତି ଶୁଖା ଫୁକା ଟିକେ ଖାଆନ୍ତି, ସେମିତି ଆଇଁଷ ହୁଏନି। ଯାହା ବି ହେନେ ବି ହୁଏ। ଆଉ ଶାଗ ବନେଇବା, ପଖାଳ ମାରିଦେବା, ତାପରେ ରୋଷେଇବାସ ପାଇଁ ରେଡ଼ି ହେବା। କ'ଣ ରୋଷେଇ ହେବ ନ ହେବ ସେଇଟା କହିହେବନି, ସବୁ ତାଙ୍କ ହାତରେ, ରୋଷେଇ କଥାଟା ତାଙ୍କ ହାତରେ। ଆପଣମାନେ ତ ସବୁ ଜାଣିଛନ୍ତି ପନିପରିବା କେମିତି ରେଟ୍ ସବୁ ଏବେ। ଆଉ ସମସ୍ତଙ୍କ ଘରର ଚଳିବା ପାଇଁ ବହୁତ ଅସୁବିଧା। ବାଡ଼ିରେ ଦୁଇଟା କୁନ୍ଦୁଡ଼ି ହେଉଛି, ପୁଇ ଟିକେ ଟିକେ ହେଉଛି, କ'ଣ ଟିକେ ଏରଙ୍ଗ କରିକି ଆଡ଼ଜଷ୍ଟ କରତେ ପଡ଼ୁଛି। ଆଇଁଷ ଦିନ ଆଇଁଷ ମାଡ଼ ଟିକେ ହେଇଯାଉଛି, ନିରାମିଷ ଦିନ ଏରଙ୍ଗ ଚାଲିଯାଉଛି, କେଉଁଦିନ ପାଣି ପିଇକି ଚାଲିଯାଉଛି। ଚାଲନ୍ତୁ ଶାଗ ବନେଇବା, ବନେଇ ସାରିକି କଥା ହେବା। ବାପନର ଆଜି ପଖାଳ, ଶାଗ, ଆଳୁଦଳା ଲଗେଇକି ସେ ଭାତ ଖାଇବ ଯିବ। ବର୍ଷା ପାଗ, ବର୍ଷା ପାଗରେ ପଖାଳ ମା ଛୁଆ ଖାଇ ଦଉଛୁ। ଗରମ ରୋଷେଇ କରତେ ଟିକେ ସମୟ ହଉନି ମୋତେ। ଆଉ ସେ ବି ବ୍ୟସ୍ତ ହେଲାନି, ମମି ଦୁଇଥର ଦେ, ମୁଁ ଖାଇଦେଇ ଜଲ୍ଦି ପଢ଼ମି। ଆଉ ତାର କ୍ଲାସ୍, ତାଙ୍କ ପ୍ରାର୍ଥନା ଘଣ୍ଟା ବାଜିଯିବ। ତାର ଟିକେ ଡେରି ହେଉଛି, କ'ଣ ଦୂର ବାଟ, ଟ୍ୟୁସନ୍ରୁ ଆସୁଛନ୍ତି ଟିକେ ଲେଟ୍ର। ଫ୍ରେଣ୍ଡସ୍, ମୋର ମାଛ ଭଜା ଚାଲିଛି। ମାଛ ଭାଜିକି ମୁଁ ଏଇ ରଖିଦେଇଛି, ରଖିକି ମସଲା କଷୁଛି ଏବେ। ଟିକେ ବ୍ୟସ୍ତ ଅଛି ଆଜି, ମାର୍କେଟ ଯିବାର ଅଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଭାତ ମୋର ହେଇଗଲାଣି। ଧରିକି ବାହାରିଲେଣି ବାଡ଼ିକି, ଦେଖିବା କ'ଣ କରୁଛନ୍ତି। ବାବାରେ, ଆଳୁ ଛତି ପକେଇବେ। ଗାତ ସବୁ ରେଡ଼ି, ଗାତ ସବୁ ଆଳୁ ଖୋଳା ହେଇଥିଲା, ଗାତ ରେଡ଼ି ହେଇକି ରହିଛି, ସେ ଖାଲି ପକେଇବେ। ଆମର ଗୋଟେ କଦଳୀ କାନ୍ଦି ହେଇଥିଲା, କିନ୍ତୁ ମନ ଦୁଃଖ, ସେ ଶୁଖିଗଲା। କଦଳୀ କାନ୍ଦିଟା ଶୁଖିଗଲା କ'ଣ ପାଇଁ, ତାର ପୋକ ମାରିଦେଲା କି ତାର କ'ଣ ଅସୁବିଧା ହେଲା ଜଣାପଡ଼ୁନି। ବଡ଼ କାନ୍ଦିଟେ ହୁଁ, ପୋତି ଦେବ ପା, ହେଲେ ପୋତି ଦେବ। ଆଣିବି ନା ପାଉଁଶ। ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଲା। ଆଜି ଗୋଟେ ବହୁତ ବଡ଼ କାମ ଥିଲା, ସେ କାମ ସରିଲା। ସରିଲା ପରେ ମୁଁ ଗଲି ଟିକେ ମାର୍କେଟ। ମାର୍କେଟରୁ ହେଉଛି ଆମର ଗ୍ରୁପ୍ କିସ୍ତି ଦେବାର ଥିଲା, ସେ କାମ ବି ସବୁ ସାରିଦେନି। ମୁଣ୍ଡ ଜୋରରେ ବିନ୍ଧୁଛି। 12ଟା ପାଖରୁ ଜମା ଯାହା ରୋଷେଇ କରିଛି, ବାପ ଛୁଆଙ୍କୁ ବି ଖାଇତେ ଦେଇନାହିଁ। କାମରେ ମୁଁ ପଳେଇଥିଲି। ମୋ କାମର, ମୁଁ ଯେଉଁ କାମ ଭିତରେ ସବୁବେଳେ ବ୍ୟସ୍ତତା ରୁହେ, ମୁଁ ସେଇ କାମରେ ଆଜି ଯାଇଥିଲି ଡ୍ୟୁଟିରେ। ସାରିକି ହେଉଛି ଆସିକି ପହଞ୍ଚିଛି। ପୁଣି ଗ୍ରୁପ୍ ବାଲା ଫୋନ୍ କଲେ, କିସ୍ତି ଟାଇମ୍ ହେଇଗଲାଣି, ଦେଖା ପଇସା ନଥିଲା। ପୁଣି ମାର୍କେଟ ଗନି, ଉଠେଇକି ଆଣିକି ପଇସା ତାଙ୍କୁ ସବୁ ଦେନି। ଦେଇ ସାରିଲା ବେଳକୁ ଆସି ଘରେ ପହଞ୍ଚି ଗେଟ୍ ଖୋଲି ମୁଁ ବାହାରିଲା ବେଳକୁ ମୁଁ ଆମର ଯେଉଁ ଛୋଟ କରିଆ ଦୋକାନ ଟିକେ ହେଇଛି, ତା ପାଇଁ କିଛି ଫୋନ୍ ଆସିଲା ଯେ ଜିନିଷ ଆମର ଦରକାର। ପୁଣି ତାଙ୍କ ବ୍ୟବସ୍ଥା କନି। କରିସାରିକି ଏବେ ଘରେ ପହଞ୍ଚିକି ସବୁ ଘର ବାର ବି ସେଇ ରଙ୍ଗ ସବୁ ପଡ଼ିଥିଲା, ତା ଘର ବାର କରିକି, ବାସନ ଧୋଇକି, ଛୁଆଙ୍କ ସବୁ ଡ୍ରେସ୍ ପତ୍ର ଏସବୁ ପଡ଼ିଥିଲା, ସେ ଚେଞ୍ଜ କରିକି ଟ୍ୟୁସନ୍ ପଳେଇଥିଲେ, ତାଙ୍କର ସବୁ ସଫାସଫି କରିକି ଭାବିଲେ ଆପଣଙ୍କ ସହ କିଛି କଥା ହେବା ପାଇଁ। ଆଜି ବିଶେଷ କିଛି ବ୍ଲଗ୍ ତିଆରି ହେଇପାରିଲା ନାହିଁ। ଆଉ ଏବେ ବି କିଛି କଥା ହେଲା ପୁଣି ମୋଟିଭରେ ମୁଁ ନାହିଁ। ମୋ ଆଖି ବିନ୍ଧୁଛି ପ୍ରବଳ, ମୁଣ୍ଡ ବି ବିନ୍ଧୁଛି ପ୍ରବଳ। କ'ଣ କରିବା, ସମୟ ତ ଏଇ ରଙ୍ଗ ଯାଉଛି। ଆପଣମାନେ ଭାବୁଥିବେ ବୋଧେ ଇଏ ବସିକି ଖାଉଛନ୍ତି, ଖାଇକି କିଛି ଏଇ ରଙ୍ଗ ଭିଡ଼ିଓ କରିକି ଛାଡ଼ୁଛନ୍ତି। ନା, ଆମେ ଯେଉଁ ବ୍ୟସ୍ତତା ଭିତରେ ରହୁଛୁ ସବୁବେଳେ, ସେ ବ୍ୟସ୍ତତା ଆମ କର୍ତ୍ତବ୍ୟ। ଆମେ ଯେଉଁ ମଣିଷ ପାଇଁ ଆସିଛୁ, ଆମେ ଯେଉଁ କର୍ତ୍ତବ୍ୟ ଆମେ ଡେଲି କରୁଛୁ ବି, ବାଡ଼ି ଘର ଯେଉଁ କାମ କରୁଛୁ କି ଆମେ ବସିକି ତ ଖାଉନୁ, ଆମର ଯେଉଁ ସିଷ୍ଟମ୍ ସବୁ ଆମେ ସେଇଟା ବି ଚାଲିଛି। ଯେତିକି ସମୟ ପାରୁଛି ଆମେ ବି ବ୍ଲଗ୍ କରୁଛୁ। ବ୍ଲଗ୍ କରିକି ଆପଣ ଘରେ ଯେତିକି ରହୁଛି, ସବୁଆଡ଼େ ତ ସମ୍ଭବ ନୁହେଁ ବ୍ଲଗ୍ ତିଆରି କରିବା କି ସୋସିଆଲ ମିଡ଼ିଆରେ ପକାଇବା। ତାର କିଛି ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆମେ ଗାଇଡ଼ଲାଇନ୍ ହିସାବରେ ବି ରହୁଛୁ। ଏତେଟା ବି ୟୁଟ୍ୟୁବ୍ର ମୁଁ ଗାଇଡ଼ଲାଇନ୍ ଜାଣିନାହିଁ। ଆଖି ବିନ୍ଧୁଛି ପ୍ରବଳ, ଗାଇଡ଼ଲାଇନ୍ ମୁଁ ଜାଣିନାହିଁ। ଯେତିକି ଜାଣିଛି, ମୁଁ ସବୁଆଡ଼େ ଭିଡ଼ିଓ କରେନି, କେବଳ ଏଇ ଘରେ ହିଁ ଭିଡ଼ିଓ କରେ। ଆଉ ଇଏ ତ ଏତେ ମାନେ ଭିଡ଼ିଓକୁ ଆସୁନାହାନ୍ତି, ଆପଣମାନେ ଜାଣୁଥିବେ। ଆଉ କ'ଣ କରିବା, ସେ ଯେତିକି ବି ଆସୁଛନ୍ତି ତାଙ୍କ ଖୁସି ହିସାବରେ ଆସୁଛନ୍ତି। ସେ କହୁଛନ୍ତି ତୁମେ ଭିଡ଼ିଓ କର, ତୁମେ ଯଦି ରିଲ୍ସ କରିବ କର। ହେଲେ ମୋତେ ସେସବୁର ପୋଷାନି। ମୋ କାମରେ ମୋତେ ଟିକେ ବ୍ୟସ୍ତତା ଭିତରେ ସେ ରହୁଛନ୍ତି। ଦୁଇଟା ଛୁଆ ତ ସେ ତାଙ୍କର ସବୁ ଟ୍ୟୁସନ୍ ସ୍କୁଲରେ ରହିଲେ। ସଣ୍ଡେ ଦିନ ବି ତାଙ୍କର ବହୁତ ପ୍ରବଳ ରହିଯାଉଛି ଟ୍ୟୁସନ୍ ଫ୍ୟୁସନ୍। ତାଙ୍କୁ ବି ଏ ଭିତରକୁ ଆଣିବାଟା ଠିକ୍ ନୁହେଁ। ସେ ଯେଉଁ ସମୟରେ ଖାଆନ୍ତି କି କ'ଣ କରନ୍ତି, ମୁଁ ଟିକେ ଟିକେ ସର୍ଟ ଭିଡ଼ିଓ ନେଇଯାଏ। କ'ଣ କରିବା, ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ଏତିକି ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟିକେ ଭଲ ପାଇବା ସପୋର୍ଟ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।